ହାଇ ଫ୍ରେଣ୍ଡସ୍, ମୁଁ କୌଶଲ୍ୟା। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ତେଲରେ ଚିକେନ୍। ଦେଖନ୍ତୁ, ଏଠି କୁକ୍ୱେୟାର ବସିଲା। ଦେଖନ୍ତୁ, ବିନା ତେଲରେ। ଦେଖନ୍ତୁ, ତେଜପତ୍ର, ପିଆଜ ଏବଂ ପାଣି ତାକୁ ଦେଇ ଟିକେ କଷିଦେବା ଭଲସେ। ତାପରେ ତାକୁ ତା ଲିଡ଼୍ଟାକୁ ଘୋଡ଼େଇ ଦେବା। ୱାଓ, ପୁରା ପିଆଜର ନ୍ୟାଚୁରାଲ୍ ବାସ୍ନା ହିଁ ଆସୁଛି। ଦେଖନ୍ତୁ, ପିଆଜ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଛି। ଏ ପିଆଜ କଷାରେ ଦେଇଦେବା ମ୍ୟାରିନେଟ୍ ହେଇ ରଖା ହେଇଯାଇଥିବା ଚିକେନ୍। ଚିକେନଟାକୁ ଭଲସେ କଷିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ କଷା ହେଉଛି। ତାପରେ ତା ଲିଡ଼୍ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚିକେନ୍। ତାପରେ ଚିକେନରୁ ଯେଉଁ ଅରିଜିନାଲ୍ ଅଏଲ୍ଟା ବାହାରେ, ଦେଖନ୍ତୁ, ତା ଦେହରୁ ବି ବାହାରି ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ଚିକେନର ବି କେତେ କଲର୍ ବି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଥିରେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଚିକେନର ପୁରା ଅରିଜିନାଲ୍ ଅଏଲ୍ ହିଁ ଆସିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ମଜାରେ କଷା ହେଉଛି, କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଚିକେନର ନ୍ୟାଚୁରାଲ୍ ବାସ୍ନା ହିଁ ଆସୁଛି। ଦେଖନ୍ତୁ, ଏଇଠି ଉଷୁମ ପାଣି ଦିଆହେଲା। ଉଷୁମ ପାଣି ଦେଲା ପରେ ତା ଲିଡ଼୍ଟାକୁ ଘୋଡ଼େଇ ଦେବା। ଏଥିରେ ଦେଖନ୍ତୁ, ଫାଇନାଲ୍ ଚିକେନ୍ ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଦେଖ, ଚିକେନର ଅରିଜିନାଲ୍ ଅଏଲ୍ ହିଁ ବାହାରୁଛି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ବିନା ଅଏଲ୍ରେ ଚିକେନ୍। Thank you.